Hello everyone, welcome to our channel. ତ ଆଜି ରହିଛି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ। ତ ଏହା ହେଉଛି ମକ୍ ଟେଷ୍ଟ ନମ୍ବର 3। ତ ଏହା ପୂର୍ବରୁ ଆମେ ଦୁଇଟି ମକ୍ ଟେଷ୍ଟ କରିସାରିଛୁ। ତ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ନିହାତି ଦେଖିନେବେ। ତ ଏଠାରେ ଆମେ ଜିକେର 10ଟି କୋଶ୍ଚିନ୍, ଇଂଲିଶର 10ଟି କୋଶ୍ଚିନ୍, ସାଇନ୍ସର 10ଟି କୋଶ୍ଚିନ୍ ଏବଂ ଓଡ଼ିଆ ଗ୍ରାମାରର 10ଟି କୋଶ୍ଚିନ୍, ତ ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଏବଂ ଏ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିସାରିଛି। ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Who was the first Indian to win the Nobel Prize in Literature? ତ ଲିଟରେଚରରେ ନୋବେଲ ପ୍ରାଇଜ୍ ପାଇଥିବା ପ୍ରଥମ ଭାରତୀୟ କିଏ ଥିଲେ? ତ ସେ ହେଉଛନ୍ତି ରବୀନ୍ଦ୍ରନାଥ ଟେଗୋର। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ରବୀନ୍ଦ୍ରନାଥ ଟେଗୋର ହେଉଛନ୍ତି first Indian to win the Nobel Prize in Literature. Next question, which country's constitution is the world longest? ତେବେ ୱାର୍ଲଡର ଲଙ୍ଗେଷ୍ଟ କନଷ୍ଟିଟ୍ୟୁସନ୍ କେଉଁ କଣ୍ଟ୍ରିର? ତ ଏହା ରହିଛି ଇଣ୍ଡିଆର। ତେବେ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ହେଉଛି ୱାର୍ଲଡର ଲଙ୍ଗେଷ୍ଟ ବା largest constitution. Next question, which fundamental rights has been abolished by the 44th Amendment? ତେବେ 44ତମ ଆମେଣ୍ଡମେଣ୍ଟ ବା ସମ୍ବିଧାନ ସଂଶୋଧନ ଦ୍ୱାରା କେଉଁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଏବୋଲିଶ୍ କରାଯାଇଛି? ତ ତାହା ହେଉଛି ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତିଗତ ଅଧିକାର। ତ ସମ୍ପତ୍ତିଗତ ଅଧିକାରକୁ 1978 ମସିହାର 44ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଏହାକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଥିଲା। Next question, who among the following was the first Indian to become a member of British Parliament? ତ ବ୍ରିଟିଶ ପାର୍ଲିଆମେଣ୍ଟର ମେମ୍ବର ହୋଇଥିବା ଫାର୍ଷ୍ଟ ଇଣ୍ଡିଆନ୍ କିଏ ଥିଲେ? ତ ସେ ହେଉଛନ୍ତି ଦାଦାଭାଇ ନାରୋଜୀ। ତ ଦାଦାଭାଇ ନାରୋଜୀ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ବ୍ରିଟିଶ ପାର୍ଲିଆମେଣ୍ଟର ଜଣେ ମେମ୍ବର ହୋଇଥିଲେ। ଆଉ ଦାଦାଭାଇ ନାରୋଜୀଙ୍କୁ କୁହାଯାଇଥାଏ Grand Old Man of India. ତ Grand Old Man of India କାହାକୁ କୁହାଯାଇଥାଏ? ଦାଦାଭାଇ ନାରୋଜୀଙ୍କୁ। ଆଉ ସେ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ବ୍ରିଟିଶ ପାର୍ଲିଆମେଣ୍ଟର ଜଣେ ମେମ୍ବର ହୋଇଥିଲେ। Next question, who among the given is known as the Napoleon of India? ତ ଭାରତର ନେପୋଲିୟନ କାହାକୁ କୁହାଯାଇଥାଏ? ସମୁଦ୍ରଗୁପ୍ତ। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, who has been appointed as the new Director General of the National Security Guard? ତ ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ର ନ୍ୟୁ ଡାଇରେକ୍ଟର ଜେନେରାଲ କିଏ ହେଉଛନ୍ତି? ତ ସେ ହେଉଛନ୍ତି ଦଲଜିତ ସିଂ ଚୌଧୁରୀ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, who authored the book Breaking the Mold? Breaking the Mold: Reimagining India's Economic Future. ତ ଏହି ବୁକ୍ର ଅଥର କିଏ? ତ ସେ ହେଉଛନ୍ତି ରଘୁରାମ ରାଜନ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, where is India's first AI city set to be built? ତେବେ ଇଣ୍ଡିଆର ଫାର୍ଷ୍ଟ AI city କେଉଁଟା? ତ ଏହା ହେଉଛି ଲକ୍ଷ୍ନୌ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, Khelo India Youth Games 2023 scheduled to be held in dash. ତେବେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2023 କେଉଁଠାରେ ହୋଇଛି? ତ ଏହା ହେଉଛି ତାମିଲନାଡ଼ୁ। ତ ନେକ୍ସଟ ରହିଛି ଇଂଲିଶର 10ଟି question. He is dash intelligent boy.
ତ ଏଠାରେ ଆର୍ଟିକଲର ଗୋଟେ କ୍ୱେଶ୍ଚିନ୍ ଆସିଛି। ତ ଏଠାରେ କେଉଁ ଆର୍ଟିକଲର ୟୁଜ୍ ହେବ? ଇଣ୍ଟେଲିଜେଣ୍ଟ। ତ ଏଠାରେ ଭାୱେଲର ସାଉଣ୍ଡ ଆସିଛି। ତ ଭାୱେଲ ଥିଲେ କ'ଣ ୟୁଜ୍ ହୋଇଥାଏ? ଏନ୍ର ୟୁଜ୍ ହୋଇଥାଏ। ତ କରେକ୍ଟ ଆନ୍ସର୍ଟି ହୋଇଯିବ "He is an intelligent boy." ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, a crime is charged dash a man. ତ ଏଠାରେ କେଉଁ ପ୍ରେପୋଜିସନ୍ଟି ୟୁଜ୍ ହେବ? ତ ଚାର୍ଜ ସହିତ କେଉଁ ପ୍ରେପୋଜିସନ୍ର ୟୁଜ୍ ହେବ? Against. A crime is charged against a man. ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, the earth dash around the sun is go, go, goes ଆଉ has gone. ତ ଏଠାରେ କ'ଣ ୟୁଜ୍ ହେବ? ତ ଭର୍ବର କେଉଁ ଫର୍ମ ୟୁଜ୍ ହେବ? ଗୋଜ୍। ଦ ଅର୍ଥ, ତ ଏହା ହେଉଛି ସିଙ୍ଗୁଲାର। ତ ଏହା ସିଙ୍ଗୁଲାର ଏକବଚନ ରହିଛି, ତେଣୁ ଏଠାରେ ଗୋଜ୍ର ୟୁଜ୍ ହେବ। The earth goes around the sun. Next question, find the correctly spelled word. ତ ଏଠାରେ ସର୍ଭେଣ୍ଟର କେଉଁଟା କରେକ୍ଟ ଅଟେ? ତ ଦେଖନ୍ତୁ, ସର୍ଭେଣ୍ଟ କିପରି ହୋଇଥାଏ। ତ SERVANT। ତ ଏହା ହେଉଛି ସର୍ଭେଣ୍ଟର କରେକ୍ଟ ସ୍ପେଲିଂ। ତ SERVANT। ତ ଅପସନ୍ ଏରେ ଦେଇଛି VENT, ତ ଏହା ହେବ ନାହିଁ। ତାପରେ SAR ଦେଇଛି, SER ହୋଇଥାଏ, ତ ଏହା ମଧ୍ୟ ହେବ ନାହିଁ। ଅପସନ୍ ସିରେ ଦେଇଛି SERVANT। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, choose the most appropriate passive form, sorry, passive voice. ତ ଏଇ ସେଣ୍ଟେନ୍ସଟି ଆକ୍ଟିଭ୍ ଭଏସ୍ରେ ରହିଛି, ତ ଏହାକୁ ଆମେ ପେସିଭ୍ ଭଏସ୍ରେ ଚେଞ୍ଜ କରିବା। ତ ଆକ୍ଟିଭ୍ ଭଏସ୍ରେ ସବଜେକ୍ଟ, ଭର୍ବ, ତାପରେ ଅବଜେକ୍ଟ ରହିଥାଏ, କିନ୍ତୁ ପେସିଭ୍ ଭଏସ୍ରେ ପ୍ରଥମେ ଅବଜେକ୍ଟ ଆସିଥାଏ, ତାପରେ ଭର୍ବ ଏବଂ ଲାଷ୍ଟରେ ଆସିଥାଏ ସବଜେକ୍ଟ। ତ ଏଠାରେ ଅବଜେକ୍ଟ ହେଉଛି ୱାଚ୍, ତ that watch ହୋଇଯିବ। ତ ଏହା ପ୍ରଥମେ ଆସିବ। ତ that watch ସବୁ ସେଣ୍ଟେନ୍ସରେ ରହିଛି। ତ ତାପରେ ଆସିବ ଭର୍ବ। ତ ଦେଖନ୍ତୁ, ଏହି ସେଣ୍ଟେନ୍ସଟି ପାଷ୍ଟ ସିମ୍ପଲରେ ରହିଛି। ତ ଅବଜେକ୍ଟ ସହିତ ୱାଜ୍ର ୟୁଜ୍ ହେବ, ୱାଜ୍ କିମ୍ବା ୱେର୍। ତ ଯେହେତୁ ୱାଚ୍, ତ ଏହା ସିଙ୍ଗୁଲାର ଅଟେ, ତେଣୁ ଏଠାରେ ୱାଜ୍ର ୟୁଜ୍ ହେବ। ତ ୱାଚ୍ ସହିତ ୱାଜ୍ର ୟୁଜ୍ କେଉଁଠାରେ ହୋଇଛି? ଦେଖନ୍ତୁ, ଅପସନ୍ ଏରେ ଦେଇଛି, କିନ୍ତୁ ଏଠାରେ ଦେଇନି। ଏଠାରେ ଡାଇରେକ୍ଟ ଟୁକ୍ ଦେଇଛି, ଅପସନ୍ ଡିରେ ହ୍ୟାଡ଼୍ ଦେଇଛି। ତ ଏ ତିନୋଟି ହେବନି। ତ ଅପସନ୍ ଏ ହୋଇଯିବ ଏଠାରେ correct answer. That watch was, ତ ତାପରେ ଭାର୍ବର ଥାର୍ଡ଼ ଫର୍ମର ୟୁଜ୍ ହୋଇଥାଏ। ତ ଟେକ୍ର ଥାର୍ଡ଼ ଫର୍ମ ହୋଇଥାଏ ଟେକେନ୍। ତାପରେ ଲାଷ୍ଟରେ ଆସିଥାଏ ସବଜେକ୍ଟ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? That watch was taken by him. ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, choose the most appropriate indirect speech. ତ ଏଠାରେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ଗୋଟେ କ୍ୱେଶ୍ଚିନ୍ ରହିଛି। He said, "I have written a prize winning essay." ତ ଦେଖନ୍ତୁ, ଏଠାରେ "He said, I have written a prize winning essay." ତ ଏହାକୁ ଇନଡାଇରେକ୍ଟରେ ଚେଞ୍ଜ କଲେ ହେବ ହି ସେଡ୍, ତାପରେ ସେଡ୍ ପରେ ଦ୍ୟାଟ୍ର ୟୁଜ୍ ହେବ। ହି ସେଡ୍ that, ତାପରେ ଏଠାରେ ଆଇ ରହିଛି, ତ ଏ I change ହୋଇକି ହି ହୋଇଯିବ। ତ ଯେହେତୁ ସବଜେକ୍ଟ ହି ଅଛି, ତେଣୁ ଏହାକୁ ଇନଡାଇରେକ୍ଟ କଲେ ଏଠାରେ ହି ହିଁ ହେବ। ତ ତାପରେ ଦେଖନ୍ତୁ, have, ତ ଏହା ପ୍ରେଜେଣ୍ଟରେ ରହିଛି, ତ ଇନଡାଇରେକ୍ଟରେ ଏହା ପାଷ୍ଟ ହୋଇଯିବ। ତ ହ୍ୟାଭ୍ଟି ହ୍ୟାଡ଼୍ରେ ଚେଞ୍ଜ ହୋଇଯିବ। ତ ହ୍ୟାଡ଼୍ କେଉଁ ସେଣ୍ଟେନ୍ସରେ ରହିଛି ଦେଖନ୍ତୁ। ତ ଏଠାରେ ପ୍ରେଜେଣ୍ଟରେ ରହିଛି ହ୍ୟାଜ୍, ତ ଏହା ହେବ ନାହିଁ, have ମଧ୍ୟ ହେବ ନାହିଁ, ହ୍ୟାଜ୍ ମଧ୍ୟ ହେବ ନାହିଁ, ତ ହ୍ୟାଡ଼୍ ହୋଇଯିବ କରେକ୍ଟ। ତ he said that He had written a prize winning essay. ତ ଏହା ଦେଖନ୍ତୁ, ଅପସନ୍ ସିରେ ରହିଛି, he said that he had written a prize winning essay. ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, Peter dash at 7 o'clock, goes up, gets, gets up, wakes. ତ Peter gets up at 7 o'clock. ତ ଯେହେତୁ ଏଟା ପ୍ରେଜେଣ୍ଟ ସିମ୍ପଲ୍, ତ ଏହା ଡେଲି ହ୍ୟାବିଟ୍ ଅଟେ, ତ ଏହା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ହିଁ ହେବ। ଆଉ ପିଟର, ତ ପିଟର ଯାହାକି ସିଙ୍ଗୁଲାର ଅଟେ, ତେଣୁ ଏହା ସହିତ ସିଙ୍ଗୁଲାର ହେଲ୍ପିଂ ଭର୍ବର ୟୁଜ୍ ହେବ, ତେଣୁ ଗେଟ୍ସ ଅପ୍ର ୟୁଜ୍ ହେବ। Next question, each of the wards in the emergency room dash full. ତ each of the wards in the emergency room, ତ ଇଚ୍ ସହିତ କ'ଣ ୟୁଜ୍ ହୋଇଥାଏ? ସିଙ୍ଗୁଲାର ହେଲ୍ପିଂ ଭର୍ବର ୟୁଜ୍ ହୋଇଥାଏ, ତ ଏଠାରେ ଇଚ୍ର ୟୁଜ୍ ହେବ, ରୁମ୍ is ଫୁଲ୍। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, a person who loves everybody. ତ a person who loves everybody, ତ ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଆଲ୍ଟ୍ରୁଇଷ୍ଟିକ୍। ତ a person who loves everybody is called altruistic. Next question, a disease which spread by contact. ତ ଗୋଟେ ଡିଜିଜ୍ ଯାହାକି କଣ୍ଟାକ୍ଟ ଦ୍ୱାରା ସ୍ପ୍ରେଡ୍ ହୋଇଥାଏ, ତ ଏହାକୁ କ'ଣ କୁହାଯାଇଥାଏ? କଣ୍ଟାଜିନିୟସ୍, ସରି, କଣ୍ଟାଜିୟସ୍। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, who led the Bardoli movement of 1928? ତେବେ 1928 ମସିହାରେ ଯେଉଁ ବର୍ଦଲି ସତ୍ୟାଗ୍ରହ ହୋଇଥିଲା, ତ ଏହାକୁ କିଏ ଲେଡ୍ କରିଥିଲେ? ତ ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ବର୍ଦଲି ସତ୍ୟାଗ୍ରହକୁ କିଏ ଲେଡ୍ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ତାଙ୍କୁ କ'ଣ କୁହାଯାଇଥାଏ? ଲୌହ ମାନବ ବା ଆଇରନ୍ ମ୍ୟାନ୍। ତ ଆଇରନ୍ ମ୍ୟାନ୍ ବା ଲୌହ ମାନବ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ବର୍ଦଲି ମୁଭମେଣ୍ଟ କେବେ ହୋଇଥିଲା? 1928ରେ। Next question, who founded the Khalsa Panth? ତେବେ ଖାଲସା ପନ୍ଥର ଫାଉଣ୍ଡର କିଏ ଥିଲେ? ତ ସେ ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ। ତ ଖାଲସା ପନ୍ଥର ଫାଉଣ୍ଡର ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ। Next question, who was the India's first IPS officer? ତ ଇଣ୍ଡିଆର ପ୍ରଥମ IPS officer କିଏ ଥିଲେ? ତ ସେ ହେଉଛନ୍ତି କିରଣ ବେଦୀ। ତ ଇଣ୍ଡିଆର ଫାର୍ଷ୍ଟ IPS officer ହେଉଛନ୍ତି କିରଣ ବେଦୀ। Next question, Kathak is the classical dance of which state? ତେବେ କଥକ କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ ଅଟେ? ତ କଥକ ହେଉଛି ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ କେଉଁଟା? କଥକ। ତ ସେହିପରି ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ କେଉଁଟା? ଭାରତନାଟ୍ୟମ। ତ ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ ହେଉଛି ଭାରତନାଟ୍ୟମ। Next question, in which game is the word Chinaman used? ତେବେ କେଉଁ ଗେମ୍ରେ ଚାଇନାମ୍ୟାନ୍ ୱାର୍ଡ଼ଟି ୟୁଜ୍ ହୋଇଥାଏ? ତ ଏହା ୟୁଜ୍ ହୋଇଥାଏ କ୍ରିକେଟରେ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଚାଇନାମ୍ୟାନ୍ ୱାର୍ଡ଼ଟି କ୍ରିକେଟ ଖେଳରେ ୟୁଜ୍ ହୋଇଥାଏ। Next question, Oscar award is related to which field? ତ ଓସ୍କାର ଆୱାର୍ଡ଼ କେଉଁ କ୍ଷେତ୍ରରେ ଦିଆଯାଇଥାଏ? ତ ଏହା ସିନେମା କ୍ଷେତ୍ରରେ ଦିଆଯାଇଥାଏ।
ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ Oscar Award is related to cinema. What was the ancient name of Patna? ତ ପାଟନାର ପ୍ରାଚୀନ ନାମ କ'ଣ ଥିଲା? ତ ଏଇ କୋଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଏହା ପ୍ରିଭିୟସ୍ ଇୟର୍ରେ ଆସିସାରିଛି। ତ ଏହାକୁ ନିହାତି ମନେ ରଖିବେ। ତ ପାଟନାର ପ୍ରାଚୀନ ନାମ କ'ଣ ଥିଲା? ପାଟଲିପୁତ୍ର। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ପାଟନାର ଏନ୍ସିଏଣ୍ଟ ନେମ୍ କ'ଣ ଥିଲା? ପାଟଲିପୁତ୍ର। Next question, with which game is the Aga Khan Cup related? ତେବେ ଆଗା ଖାଁ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଟେ? ତ ଏହା ହକି ସହିତ ରିଲେଟେଡ୍। ତ ଆଗା ଖାଁ କପ୍ କେଉଁ ଖେଳରେ ଦିଆଯାଇଥାଏ? ହକି ଖେଳରେ। Next question, which of the following Indian state has English as its official language? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଇଂଲିଶକୁ ଅଫିସିଆଲ ଲାଙ୍ଗୁଏଜ୍ ଭାବରେ ୟୁଜ୍ କରାଯାଇଥାଏ? ତ ଏହା ହେଉଛି ନାଗାଲାଣ୍ଡ। ତ ନାଗାଲାଣ୍ଡ ଷ୍ଟେଟ୍ରେ ଇଂଲିଶକୁ ଅଫିସିଆଲ ଲାଙ୍ଗୁଏଜ୍ ଭାବରେ ୟୁଜ୍ କରାଯାଇଥାଏ। ତ ଏ କୋଶ୍ଚିନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଏହା ମଧ୍ୟ ଏକ୍ଜାମରେ ଆସିସାରିଛି। Next question, in which state is the Bandipur Sanctuary located? ତେବେ କେଉଁ ଷ୍ଟେଟ୍ରେ ବାନ୍ଦିପୁର ସାଙ୍ଚୁଆରୀ ବା ବାନ୍ଦିପୁର ଅଭୟାରଣ୍ୟ ରହିଛି? ତ ଏହା ରହିଛି କର୍ଣ୍ଣାଟକରେ। ତ କର୍ଣ୍ଣାଟକରେ ରହିଛି ବାନ୍ଦିପୁର sanctuary. Next question, who was the first Muslim president of the Indian National Congress? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ କିଏ ଥିଲେ? ତ ସେ ହେଉଛନ୍ତି ବଦରୁଦ୍ଦିନ ତ୍ୟାବଜୀ। ତ ବଦରୁଦ୍ଦିନ ତ୍ୟାବଜୀ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର first Muslim president. Next question, blood is an example of dash type of tissue. ତ ବ୍ଲଡ୍ ଗୋଟେ କି ପ୍ରକାର ଟିସ୍ୟୁ? ତ ଏହା ହେଉଛି କନେକ୍ଟିଭ୍ ଟିସ୍ୟୁ। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, rickets and night blindness are caused by the deficiency of dash and dash respectively. ତ ରିକେଟ୍ସ ଏବଂ ନାଇଟ୍ ବ୍ଲାଇଣ୍ଡନେସ୍, ତ ଅନ୍ଧାର କଣା ରୋଗ, ତ ଏହା କେଉଁ ଭିଟାମିନ୍ର ଅଭାବରେ ହୋଇଥାଏ? ତ ରିକେଟ୍ସ ଯାହାକି ଭିଟାମିନ୍ ଡି ଅଭାବରେ ହୋଇଥାଏ ଏବଂ ନାଇଟ୍ ବ୍ଲାଇଣ୍ଡନେସ୍ ତ ଏହା ଭିଟାମିନ୍ ଏ ଅଭାବରେ ହୋଇଥାଏ। ତ ଏହା କେଉଁ ଅପସନ୍ରେ ରହିଛି? ଅପସନ୍ ଏରେ। Next question, which one of the following is responsible for filtration in kidney? ତ କିଡନୀରେ ଯେଉଁ ଫିଲ୍ଟ୍ରେସନ୍ ହୋଇଥାଏ, ତ କାହା ଯୋଗୁଁ ହୋଇଥାଏ? ତ ଏହା ନେଫ୍ରନ୍ ଯୋଗୁଁ ହୋଇଥାଏ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, the colour of tomato is red due to the presence of dash. ତ କାହାର ଉପସ୍ଥିତି ଯୋଗୁଁ ଟମାଟୋର କଲର୍ ରେଡ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଲାଇକୋପେନ୍। ତ ଲାଇକୋପେନ୍ର ପ୍ରେସେନ୍ସ ଯୋଗୁଁ ଟମାଟୋର କଲର୍ ରେଡ୍ ହୋଇଥାଏ। Next question, which of the following is used in pencil? ତ ପେନସିଲ୍ରେ କେଉଁଟା ୟୁଜ୍ ହୋଇଥାଏ? ତ ପେନସିଲ୍ରେ ଗ୍ରାଫାଇଟ୍ ୟୁଜ୍ ହୋଇଥାଏ। Next question, the gas usually filled in the electric bulb is dash. ତେବେ ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ର ୟୁଜ୍ ହୋଇଥାଏ? ତ ତାହା ହେଉଛି ନାଇଟ୍ରୋଜେନ୍। ତ ଇଲେକ୍ଟ୍ରିକ୍ ବଲ୍ବରେ ନାଇଟ୍ରୋଜେନ୍ ଗ୍ୟାସ୍ର ବ୍ୟବହାର କରାଯାଇଥାଏ। ତ ଏହା ସହିତ ଆଉ କେଉଁ କେଉଁ ଗ୍ୟାସ୍ ଫିଲ୍ କରାଯାଇଥାଏ, ତାହା ଆପଣମାନେ କମେଣ୍ଟ କରି ଜଣାଇବେ। Next question, washing soda is the common name of dash. ତେବେ ୱାସିଂ ସୋଡ଼ାର କମନ୍ ନେମ୍ କେଉଁଟା? ତ ଏହା ହେଉଛି ସୋଡ଼ିୟମ୍ କାର୍ବୋନେଟ୍। ତ ସୋଡ଼ିୟମ୍ କାର୍ବୋନେଟ୍ର କମନ୍ ନେମ୍ ହେଉଛି washing soda. Next question, which of the gas is not known as green house gas? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ତ ଦେଖନ୍ତୁ, methane, nitrous oxide, ଏବଂ କାର୍ବନ ଡାଇଅକ୍ସାଇଡ୍। ତ ଏ ତିନୋଟି ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍, କିନ୍ତୁ ହାଇଡ୍ରୋଜେନ୍ ତ ଏହା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option D. Next question, the hardest substance available on earth is dash. ତେବେ ଆର୍ଥରେ ଥିବା ସବୁଠାରୁ କଠିନତମ ପଦାର୍ଥ କେଉଁଟା? ତ ଏହା ହେଉଛି ଡାଇମଣ୍ଡ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, the element common to all acid is dash. ତେବେ କେଉଁ ଉପାଦାନଟି ସବୁ ଏସିଡ୍ରେ ରହିଥାଏ? ତ ଏହା ହେଉଛି ହାଇଡ୍ରୋଜେନ୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ନେକ୍ସଟ ରହିଛି ଓଡ଼ିଆ ଗ୍ରାମାରର 10ଟି କୋଶ୍ଚିନ୍। ତ କେଉଁଟି ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ତ ଏଠାରେ ଚାରୋଟି ଯୁଗ୍ମ ଶବ୍ଦ ଦିଆଯାଇଛି। ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ, ମାନେ କେଉଁ ଦୁଇଟି ଶବ୍ଦର ଅର୍ଥ ସମାନ ଅଟେ? ତ ଦେଖନ୍ତୁ, ଲଗାଲଗି, ସୁଖ ଦୁଃଖ, ପଢ଼ାପଢ଼ି, ଗୋରୁ ଗାଈ। ତ ଏଠାରେ ସମାର୍ଥକ ପଦ ହେଉଛି ଗୋରୁ ଗାଈ। ତ ଗୋରୁ ଯାହା ଗାଈ ତାହା। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ତ ଇନ୍ଦ୍ରର ସ୍ତ୍ରୀଲିଙ୍ଗ ହେଉଛି ଇନ୍ଦ୍ରାଣୀ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ ଇନ୍ଦ୍ରର ସ୍ତ୍ରୀଲିଙ୍ଗ ହେଉଛି ଇନ୍ଦ୍ରାଣୀ। ନେକ୍ସଟ କ୍ୱେଶ୍ଚିନ୍, ମନଃ ଯୋଗ କାମନା ସନ୍ଧି କଲେ କ'ଣ ହେବ? ତ ମନଃ ଯୋଗ କାମନା ସମାନ ମନସ୍କାମନା। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ରାଜପଥ ଶୁଦ୍ଧ ବ୍ୟାସବାକ୍ୟଟି ବାଛ। ତ ରାଜପଥର ବ୍ୟାସବାକ୍ୟ ହେଉଛି ପଥମାନଙ୍କର ରାଜା। ତ ପଥମାନଙ୍କର ରାଜାକୁ କୁହାଯାଇଥାଏ ରାଜପଥ। ନେକ୍ସଟ କ୍ୱେଶ୍ଚିନ୍, ମଧୁପାନ କରେ ଯେ ଏକ ପଦରେ କ'ଣ ହେବ? ତ ମଧୁପାନ କରେ ଯେ ଏହାକୁ ଏକ ପଦରେ ପ୍ରକାଶ କଲେ ହେବ ମଧୁପ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦ ବାଛ। ତ ଏଠାରେ ଭୁବନେଶ୍ୱରର ଶୁଦ୍ଧ ଶବ୍ଦ କେଉଁଟା? ତ ଦେଖନ୍ତୁ ଭୁବନେଶ୍ୱର କିପରି ହୋଇଥାଏ, ଭରେ ହର୍ଷଉକାର ଲାଗିଥାଏ, ଭୁବନେ, ଆଉ ଏଠାରେ ତାଲବ୍ୟସ ରହିଥାଏ, ଭୁବନେଶ୍ୱର। ତ ଅପସନ୍ ଏରେ ଦୀର୍ଘ ଉକାର ଲାଗିଛି, ତ ଏହା ହେବ ନାହିଁ। ଅପସନ୍ ବିରେ ଠିକ୍ ରହିଛି, ଦେଖନ୍ତୁ ଭୁବନେଶ୍ୱର। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଚତୁର ଲୋକ ସବୁଠି ଜିତନ୍ତି ରେଖାଙ୍କିତ ପଦଟି କି ପ୍ରକାର ଅଟେ? ତ ଚତୁର ଲୋକ, ଲୋକଟି କିପରି ଚତୁର, ତ ଏଠାରେ ଲୋକର ବିଶେଷତାକୁ ବୁଝାଉଛି। ତ ଏହା ହୋଇଯିବ ଗୋଟେ ବିଶେଷଣ ପଦ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସର୍ବନାଶ ହେବା ଅର୍ଥରେ ପ୍ରୟୋଗ କରାଯାଉଥିବା ରୂଢ଼ିଟି କ'ଣ? ତ ସର୍ବନାଶ ହେବା ଏହାର ରୂଢ଼ି ହେଉଛି କପାଳ ଫାଟିବା। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଭାବ ସମ୍ପ୍ରସାରଣ କର। ତ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ତ ଏହାର ଲୋକବାଣୀଟି କ'ଣ? ତ ଏହା ହେଉଛି ଶୋଇଲା ପୁଅର ଭାଗ ନାହିଁ। ତ ଶୋଇଲା ପୁଅର ଭାଗ ନାହିଁ, ତ ଏହାର ଅର୍ଥ ହେଉଛି କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ନେକ୍ସଟ କ୍ୱେଶ୍ଚିନ୍, ଅସୁର ଶବ୍ଦର ପ୍ରତିଶବ୍ଦ କେଉଁଟି? ତ ଅସୁର ଶବ୍ଦର ପ୍ରତିଶବ୍ଦ ହେଉଛି ଦନୁଜ। ଦନୁଜ, ଦାନବ, ଦୈତ୍ୟ, ତ ଏସବୁ ହେଉଛି ଅସୁରର ପ୍ରତିଶବ୍ଦ।